ସତରେ ଭଗବାନ କାହାକୁ କିଭଳି ପରିସ୍ଥିତିରେ ଏଇ ଦୁନିଆକୁ ପଠାଇ ଦିଅନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଅଜଣା। ଯେମିତିକି ଏହି କୋମଳମତି ଶିଶୁପୁତ୍ର, ଯାହାର ଜନ୍ମକୁ ମାତ୍ର ବର୍ଷେ ପୂରିଛି। ପୁଅଟେ ପାଇବା ପାଇଁ କାହାର ବା ଆଶା ନଥାଏ। ପୁଅ ଆମର ବଂଶ ରକ୍ଷା କରିବ ଆଉ ବୁଢ଼ା କାଳେ ସାହାରା ହେବ, କାନ୍ଧରେ ବସାଇ ମଶାଣିକୁ ନେବ, ଏଇ ଚିନ୍ତା ଆମ ସମସ୍ତଙ୍କର ଥାଏ। ରାମଚନ୍ଦ୍ର ଆଉ କମଳା ବି ଠିକ୍ ଏମିତି ହିଁ ଆଶା ରଖିଥିଲେ। ଗତ ମେ ମାସ 16 ତାରିଖରେ ଜୟପୁର ଡାକ୍ତରଖାନାରେ ତାଙ୍କର ଏହି ଆଶା ବି ପୂରଣ ହେଲା। ପୁଅଟିର କଅଁଳ ମୁହଁ ଦେଖି ଖୁସିରେ ଫାଟି ପଡ଼ିଲେ ପରିବାର ଲୋକେ। କିନ୍ତୁ ଏହି ଖୁସି ରହିଲାନି ବେଶୀ ସମୟ। ଖୁସି ବଦଳିଗଲା ଦୁଃଖରେ, କାହିଁକି ନା ଏମାନଙ୍କର ସେହି ଖୁସିର ହସ ଶୁଣିବାକୁ ନବଜନ୍ମିତ ପୁଅଟିର ଦୁଇଟି ଯାକ କାନ ନଥିଲା। ଅନ୍ୟ ଶିଶୁଙ୍କ ଭଳି ପିଲାଟିର ସବୁ କିଛି ସାଧାରଣ ଥିବାବେଳେ କାନ ଦୁଇଟି ନାହିଁ। ପୁଅର କାନ ନଥିବା ନେଇ ପ୍ରଥମେ ଜୟପୁର ଜିଲ୍ଲା ଡାକ୍ତରଖାନା ଓ ପରେ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ନେଇଥିଲେ ବାପା ମା। କିନ୍ତୁ ଡାକ୍ତର ତାଙ୍କୁ ଆଧୁନିକ ଚିକିତ୍ସା ପାଇଁ ବ୍ରହ୍ମପୁର ଓ କଟକ ନେଇଯିବାକୁ କହିଲେ। ହେଲେ ଏଥିପାଇଁ ଦରକାର ଅନେକ ଟଙ୍କା। ତେଣୁ ଅର୍ଥ ଅଭାବରୁ ସେମାନେ ଘରକୁ ଫେରିଆସିଲେ ହତାଶ ହୋଇ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଉମୁରି ପଞ୍ଚାୟତର ତାଙ୍କ ଘର। ଦିନ ମଜୁରିଆ ଭାବେ କାମ କରି ଚଳନ୍ତି ରାମଚନ୍ଦ୍ର। ଏବେ କରୋନା ଲକଡାଉନ ରୋଜଗାର ଉପରେ ଦାଉ ସାଧିଛି। ଏହି ପରିସ୍ଥିତିରେ ପୁଅର ଚିକିତ୍ସା କରିବା ଏମାନଙ୍କ ପାଇଁ ହୋଇଯାଇଛି ସାତ ସପନ। ତେବେ ଜନ୍ମିତ ପିଲାଟିର କାନ ନଥିବା ନେଇ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜ ଶିଶୁ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର କହିଛନ୍ତି ଯେ ବର୍ତ୍ତମାନ ଶିଶୁଟି ସୁସ୍ଥ ଅଛି, ତା ଜୀବନ ପ୍ରତି କୌଣସି ବିପଦ ନାହିଁ। କିନ୍ତୁ କିଛି ମାସ ପରେ ତାର ଏମ୍ଆର୍ଆଇ କରାଗଲେ ଯାଇ ଇଏନ୍ଟି ଡାକ୍ତର ଓ ସର୍ଜନ ଚିକିତ୍ସା ପାଇଁ ମତ ଦେଇପାରନ୍ତି। କାରଣ ପରୀକ୍ଷାରେ ଜଣାପଡ଼ିବ ଯେ ଶିଶୁଟିର ବାହ୍ୟକର୍ଣ୍ଣ ସ୍ଥିତି ଓ ଅନ୍ତଃକର୍ଣ୍ଣ ଅଛି କି ନାହିଁ। ଯଦି ଏସବୁ ଥାଏ, ତାହେଲେ ଅପରେସନ ମାଧ୍ୟମରେ ଶିଶୁଟି ଶୁଣିପାରିବ। ଏଥିପାଇଁ ସରକାରୀ ବ୍ୟବସ୍ଥା ଏବଂ ଯୋଜନାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଡାକ୍ତର।
ଛୁଆଟାକୁ ମୁଁ ଦେଖିଥିଲି ତ ତାର କ'ଣ ହେଇଛି ନା ଏକ୍ସଟର୍ନାଲ୍ ଇୟର୍ଟା ତିଆରି ହେଇନି। ମା ପେଟରେ ଥିଲାବେଳେ ତାର ଯେଉଁ ବାହ୍ୟ କର୍ଣ୍ଣଟା, ଯେଉଁ ଏକ୍ସଟର୍ନାଲ୍ ଇୟର୍ଟା ତିଆରି ହେଇନି। ତ ବର୍ତ୍ତମାନ ଛୁଆ ତ ବହୁତ ଛୋଟ ଅଛି ଆଉ ମାଠୁ ବି ଫିଡ଼ିଂ ନେଉଛି, ଚଞ୍ଚଳ ଅଛି, ମାନେ ସେ ଗୋଟେ ଜିନିଷ ଛାଡ଼ିଦେଲେ ବାକି ସବୁ ମାମଲାରେ ସୁସ୍ଥ ଅଛି। ତ ବର୍ତ୍ତମାନ ଯେହେତୁ ଛୁଆଟା ଛୋଟ ଅଛି, ଆମେ ତାକୁ ଟିକେ ବଡ଼ ହେବା ପାଇଁ ଦେବା ଆଉ ତାପରେ ଆମେ ତାକୁ ଟିକେ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ ଯେ ତାର ଯେଉଁ କାନ ଭିତରେ ଯେଉଁ ଥାଏ ଇନର୍ ଇୟର୍, ଅନ୍ତଃକର୍ଣ୍ଣ, ଯେଉଁଥିରେ ଶୁଣିବା ପାଇଁ ଯେଉଁ ସବୁ ଛୋଟ ଛୋଟ ଅଙ୍ଗ ପ୍ରତ୍ୟଙ୍ଗ ଥାଏ, ସେଇଟା ମା ପେଟରେ ତିଆରି ହେଇଛି କି ନାହିଁ ଆମେ ଜାଣିବାକୁ ପଡ଼ିବ। ତା ପାଇଁ ଟିକେ ତାର ଏମ୍ଆର୍ଆଇ ଦରକାର ପଡ଼ିପାରେ। ତ ସେଥିପାଇଁ ଏମ୍ଆର୍ଆଇ କଲା ପରେ ଭିତରେ ଯଦି ସବୁ ଅଛି କି ନାହିଁ ସେଇଟା ଦେଖିକି ଆମର ଯିଏ ଇଏନ୍ଟି ସ୍ପେଶାଲିଷ୍ଟ ଥିବେ, ସେ ଡିସାଇଡ଼୍ କରିବେ ଅପରେସନ୍ ହେବ କି ନ ହେବ।
ଏହି ଅସହାୟ ଏବଂ ଗରିବ ପରିବାର ବିଷୟରେ ଆମେ ଯେତେବେଳେ ଜୟପୁର ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ମିଳିଲା ନାହିଁ। ତେଣୁ ଏହି ଗରିବ ବାପା ମା ପୁଅର ଚିକିତ୍ସା ପାଇଁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି, ନେହୁରା ହୋଇ ଗୁହାରି କରିଛନ୍ତି।
ହସ୍ପିଟାଲ ଦେଖିଲେ ଦିଦି ମନାର ପିଲାର କାନ ନାହିଁ ବୋଲି କହିଲେ। କାନ ଦୁଇଟା ନାହିଁ, କୋରାପୁଟ ନିଆ ବୋଲି କହିଲେ। କୋରାପୁଟ ନେଲାକେ ବ୍ରହ୍ମପୁର ନିଆ ବୋଲଲେ। ପଇସା ନାହିଁ ବୋଲି କରି ନ ନେଲୁ। ତିନିଟା ଝିଅ ଦୁଇଟା, ଏବେ ପୁଅ ଗୋଟେ। ଖାଇରେଲି, ସବୁ ଖାଇରେଲି, ସବୁ ଖାଇରେଲି।
ସବୁ ଖାଇରେଲ?
ହୟ।
ହେଲେ କେମିତି ପିଲା କ୍ଷୀର ଖାଉଛି? ପିଲା କ'ଣ କ'ଣ କରୁଛି କହିଲ ସେ ସବୁ?
ପିଲା କ୍ଷୀର ଖାଇବ, କାନ୍ଦବ, ସବୁ କରବ ସିନା କାନ ଆଖା ଦୁଇଟା ନାହିଁ।
ଝାଡ଼ା ଏକ ସବୁ କଲାନି?
ହୟ।
ହେଲେ କିସ୍ କଲେ ଭଲ ଏତା ବୋଲୁଛ ଗୋ?
ସରକାର ମନ ସାହାଯ୍ୟ କଲେ କୁନ୍ତି ମିଶା ନେବୁ ବୋଲି କହିଲୁନି।
ମୋର ଦୁଇଟା ଝିଅ ଅଛି ଦିଦି, ପୁଅ ଗୋଟେ ହେଲାରୁ ଦୁଇଟା କାନ ନାହିଁ। ଜୟପୁର ଥିଲୁ, ଜୟପୁରରୁ କୋରାପୁଟ ପଠାଇଲେ। କୋରାପୁଟ ପିଲା ଡାକ୍ତର ଦେଖିକିନା କହିଲେ, ତାଙ୍କେ କଟକ ନିଅ, ନହେଲେ ତ ବ୍ରହ୍ମପୁର ନିଅ କହିଲେ। ମୋତେ ପଇସା ପତ୍ର ନାହିଁ, ଯାହା ସରକାର ପଇସା ଯାହା ଯଦି ଅସୁବିଧାରେ ପଡ଼ିଛି, ମୁଇଁ କାମ କଲେ ଖାଉଛୁ, ନହେଲେ ନାହିଁ। ମୁଇଁ କଟକ ଭୁବନେଶ୍ୱର ନେଇପାରିବି ନାହିଁ। ଯଦି ସରକାର ତରଫରୁ ଯାହା ପଇସା ମିଳିବ, ମୁଁ ମୋ ପିଲା କାନ ଦୁଇଟା ଭଲ ହେବ, ନା ବୋଲେ ସେମିତି ରହିଯିବା କଥା। ଆଉ ଆଜି ଏଇ 16 ତାରିଖରୁ ଜନ୍ମ ହେଇଛି।
ଆଜକୁ 15 ଦିନ ହେଲାଣି, ଆମର ଏଇ ଆମ ପଡ଼ୋଶୀ ଘର ଯେଉଁ ଶିଶୁପୁତ୍ରଟା ଜନ୍ମ ଦେଇଛନ୍ତି, ତାଙ୍କ ଜନ୍ମରୁ ହିଁ ତାଙ୍କର ଦୁଇଟି କାନ ନାହିଁ। ଆଉ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଡାକ୍ତରୀ ଦଳ କିମ୍ବା କୌଣସି ପ୍ରଶାସନିକ ସେବାରୁ କିଏ ମଧ୍ୟ ଆସିନାହାନ୍ତି ଏଠି। ଆଉ ଆମେ ଚାହୁଁଛୁ, ତାଙ୍କର ଘର ଦ୍ୱାର ତ କିଛି ନାହିଁ, ଆଉ ତାଙ୍କର ପିଲା ଗୋଟେ ଯେଉଁ ତାର କାନ ନାହିଁ, ସେ ତ ଆଗକୁ ଆଉ ସେ କିଛି ଶୁଣି ବି ପାରିବ ନାହିଁ। ସେଥିପାଇଁ ସରକାର ୟାକୁ କିଛି ପ୍ରୋତ୍ସାହନ ଦେଲେ ଭଲ ଥାନ୍ତା।
ଗରିବ ପୁଅ ଗୋଟେ ହେଲା, ପୁଅ ହେଲା, କାନ ନାହିଁ, ଗରିବୀ ଲୋକ, କେ ସାହାଯ୍ୟ ନାହିଁ।
କେତେ ଦିନ ପରେ ହେଲା ବେ?
ହେଲା ଗୋଟେ 15 ଦିନ ହେଲାନି। କେ ଡାକ୍ତର ନାହିଁ, ଫାକ୍ତର ନାହିଁ, କେ ନାହିଁ।
କିଟା କଲେ ଭଲ ହେତା ବୋଲୁଛ?
ଡାକ୍ତର ପାଖରେ ସରକାର ଗୋଟେ ସାହାଯ୍ୟ କଲେ ହେବ। ସରକାର ସାହାଯ୍ୟ ନକଲେ କିଏ କରିବେ?
କେମିତି ତାଙ୍କର ଚଳାଚଳି କେମିତି?
ଚଳାଚଳ ଏମିତି କୁଲି ବୃତ୍ତି ଆଜ୍ଞା, କୁଲି ବୃତ୍ତି ଏକା।
ଅସୁବିଧା ଏକା?
ଅସୁବିଧା।
କେତେଟା ପିଲା ତବୁ?
ତିନିଟା, ଦୁଇଟା ଝିଅ, ଗୋଟେ ପୁଅ।
ତେଣୁ ଦର୍ଶକ ବନ୍ଧୁ, ଏମାନଙ୍କୁ ଆପଣଙ୍କ ସହାୟତାର ଆବଶ୍ୟକତା ରହିଛି। ଆପଣଙ୍କର ଗୋଟିଏ ଛୋଟିଆ ପ୍ରୟାସ ଏହି କଅଁଳ ଶିଶୁଟିର ଭବିଷ୍ୟତକୁ ଗଢ଼ିପାରିବ। କୋରାପୁଟ ଜୟପୁରରୁ ଭିଡିଓଗ୍ରାଫର ପ୍ରଦୀପ ଶବରଙ୍କ ସହ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।